ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର, ବ୍ଲଗ୍ଟି ତ ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସକାଳୁ ତ ଯାହା ଯେମିତି ନୀତିଦିନିଆ କାମ ସବୁ ସରିଗଲାଣି, ପୂଜା ପାଠ ବି ହେଇଗଲାଣି। ଏଇଠି ମୋ କଣ୍ଢେଇ ତାର ପାଠ ପଢ଼ୁଛି। ମୁଁ ଟିକେ ଆପଣମାନଙ୍କୁ ତାହେଲେ ଠାକୁରମାନଙ୍କୁ ଟିକେ ଦେଖାଇ ଦେଉଛି। ଏବେ ସକାଳ ନାସ୍ତାର ପ୍ରିପାରେସନ୍। ଆଜି ନାସ୍ତାରେ ପୁରୀ ହେଉଛି। ନାସ୍ତା ଯାହା ହଉ ନା କାହିଁକି, ବହୁତ ଦିନରୁ ମନ କଲିଣି, ଖାଇପାରୁନି। ଆଜି ଲଞ୍ଚରେ ସେଇଟା ଖାଇବି, ଯାହା ବି ହେଇଯାଉ। କେବେଠୁ ଖାଇବି ଖାଇବି, ଯୋଗ ହେଇପାରୁନି। ଆଜି ଲଞ୍ଚରେ ସେଇଟା ଖାଇବି ହିଁ ଖାଇବି। ପୁଅକୁ ତା ନାସ୍ତା ଦେଇଦେଲିଣି। ପୁଅ ନାସ୍ତାରେ ଜାମ୍ ଆଉ ପୁରୀ ଖାଉଛି। ପୁଅର ଜାମ୍ ପୁରୀ ବହୁତ ଫେଭରେଟ୍ ନା କଣ୍ଢେଇ?
ମୋର one of the most favourite ନାସ୍ତା ଏଇଟା।
ସିଏ ସ୍କୁଲ ବେଳର ଟିଫିନ୍ ବି ପ୍ରାୟ ଜାମ୍ ପୁରୀ ହିଁ ନିଏ, ନହେଲେ ସ୍ୟାଣ୍ଡୱିଚ୍ ନିଏ ନା ବେବି? ଆମେ ଦି ଜଣ ବସିକି ଏବେ ଶାଗ ବାଛୁଛୁ। ଶାଗ ଖାଇବାକୁ ଯେତିକି ଭଲ, ତାକୁ ବାଛିବା ସେତିକି କଷ୍ଟ। ସେଇଥିପାଇଁ ଇଏ ଟିକେ ମୁଁ କହିଲି ଆସ ମିଶିକି ବାଛିଦେବା, କାରଣ ଏ ଶାଗ ମୁଗ ବାଛିଲା ବେଳକୁ ସମୟ ଲାଗିବ, ରୋଷେଇ ବି ଡେରି ହେଇଯିବ, ତାଙ୍କ ବି ସିଫ୍ଟ ଡ୍ୟୁଟି। ଏଟାକୁ ଅଲଗା, ଏଟାକୁ ଏଇ ଜରିରେ ରଖିବି। ଦି ବିଡ଼ା ଶାଗ ନେଇ ଆସିଛନ୍ତି, ଗୋଟେ ବିଡ଼ା ଆଜି କରିବି ଆଉ ଗୋଟେ ବିଡ଼ା ରଖିଦେବି, କାରଣ ପୁଅ ତ ଶାଗ ଖାଇବନି, ଆମେ ଦି ଜଣ ଖାଇବୁ, ଦି ବିଡ଼ା ଆମ ଦି ଜଣଙ୍କୁ ଅଧିକା ହେଇଯିବ। ମୋତେ ଟିକେ କଳମ ଶାଗ ବେଶୀ ପସନ୍ଦ, ଇଏ ଖାଆନ୍ତିନି କଳମ ଶାଗ, ସେଥିପାଇଁ କହିଲି କୋଶଳା ଶାଗ ନେଇ ଆସ। ଆଉ ତାଙ୍କୁ କୋଶଳା ଶାଗ ପସନ୍ଦ। ଛୁଆବେଳେ ମୁଁ ଶାଗ ଫାଗ ଖାଏନି, ଏବେ ଶାଗ ଖାଇବା ପାଇଁ ରଙ୍କ ଭଳିଆ ଲାଗୁଛି। ଏଇଠି କ୍ଷୀର ବସେଇଛି ଆଉ ଟିକେ ଚା ବି ବସେଇଛି ଆମ ଦି ଜଣଙ୍କ ପାଇଁ। ସକାଳ ଚା ପିଆ ସରିଛି, ଆଉ ଟିକେ ଭାବିଲୁ ଚା କରିକି ଟିକେ ପିଇଦେବା। ଆଜି ଟିକେ ନଡ଼ିଆ ଚଟଣି କରିବି, ସେଥିପାଇଁ ନଡ଼ିଆ ଗୁଡ଼ା କୋରି ଦେଉଛି। ଶୁଖି ଯାଇଥିଲା, ନହେଲେ ଏଇଥିରେ ଥିଲେ ବଢ଼ିଆ କୋରି ହେଇଯାଇଥାନ୍ତା। ଶୁଖି ଯାଇଥିଲା କହି ବାହାରି ଯାଇଛି, ଏଇ ଅଦା କୋରାରେ କରିଦେବି।
ମୁଁ ଶାଗ ବାଛିଲି, ଦି ଜଣ ମିଶିକି ବାଛିଦେଲୁ। ନଡ଼ିଆ ଏବେ ସେ କରୁଛି। ନଡ଼ିଆ କୋରା କ'ଣ ଗୋଟେ ଚଟନି ଫଟନି କରିବ।
ଆଉ ତମେ ନ କଲେ ତମର ଡ୍ୟୁଟି ବେଳ ହେଇଯିବ, ତମେ ହିଁ ହଇରାଣ ହବ।
ହୁଁ, ଠିକ କହିଲ।
ନଡ଼ିଆ କରିବା ଭିତରେ ଚାଟା ବି ହେଇଗଲାଣି। ଚାଟା ଛାଙ୍କିକି ଏବେ ତାଙ୍କୁ ଦେଇଦେବି, ମୁଁ ବି ଟିକେ ନେବି। କାମ କଲା ଭିତରେ ଟିକେ ଟିକେ ଚା ପିଇ ଦେଉଥିଲେ କାମ କରିବାକୁ ଟିକେ ଏନର୍ଜି ମିଳିଯାଏ। ତାଙ୍କ ଚାଟା ତାଙ୍କୁ ଦେଇଦେବା। ତମ ଚା।
ହଁ, ଟିକେ ଶାଗଟା ରଖିଦିଏ। ହଁ, ଚା ଆସିଗଲା।
ଘରେ ଲୋକ ତିନି ଜଣ କିନ୍ତୁ କାମ ବେଶୀ, ସେଇଥିପାଇଁ ଆମେ ମିଶିକି ଦି ଜଣ କରୁ ନା ଭୈୟା। ସେ ଶାଗ ଧୋଇକି ଛାଙ୍କିଦେଲେ ତାଙ୍କ ଚା।
ଯିଏ ଯୋଉଟା ପାଇଲା ତ କରିଦେବା କଥା ଆଉ।
ହଁ, ସେ ବି କହନ୍ତି, ମାମା କାମ ତୋର ମୋର ନୁହଁ, କାମ ଆମର, ଯେତେବେଳେ ଯାହା ହାତରେ ପଡ଼ିବ ଯୋଉଟା କରିଦେବା। ନଡ଼ିଆଟା ଏବେ ବାଟିବି। ନଡ଼ିଆ ଚଟଣିରେ ଯାହା ଯାହା ଦିଅନ୍ତି, ଯେମିତିକି ରସୁଣ ଦେଇଛି, ଶୁଖିଲା ଲଙ୍କା ଦେଇଛି, ଜିରା ଦୁଇଟା ଦେଇଛି, ଆଉ ଟିକେ ଲୁଣ ବି ଦେଇଦେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ ଲୋକର ଘର ଡ୍ୟୁଟି ସରିଗଲା, ଏବେ ଚାଲେ ବାହାର ଡ୍ୟୁଟି କରିବାକୁ ନା?
କାମ ଅଛି।
ହଁ, ତମର ସବୁବେଳେ କାମ ଥାଏ, ବାହାରକୁ ଯିବାର ବାହାନା।
କାମ ଅଛି।
କି କାମ ଅଛି ଯେ? ସେ ତାଙ୍କର କାମରେ ଯାଆନ୍ତୁ, ମୁଁ ଯାଏ ମୋ ରୋଷେଇ କାମ କରେ। ଦେଖିକି ଯିବ ହେଲା। ନଡ଼ିଆ ଚଟଣିଟା ବାଟି ସାରିଥିଲି, ଏବେ ଟିକେ ତାକୁ ଛୁଙ୍କ ଦେଇଦେବି। ଖାଲି ଖାଇଥିଲେ ବି ଭଲ ଲାଗିଥାନ୍ତା ଟିକେ, କିନ୍ତୁ ଛୁଙ୍କ ଦେଇଦେଲେ ବେଶୀ ଟେଷ୍ଟ ଲାଗେ।
ତା ପାଇଁ କରେଇ ବସେଇକି ତେଲ ବି ଦେଇଦେଇଛି। ତେଲଟା ଗରମ ବି ହେଇଗଲାଣି। କିଛି ସୋରିଷ ଦେଇଦେବି। ଗୋଟେ ଶୁଖିଲା ଲଙ୍କା, ଦୁଇଟା କଞ୍ଚା ଲଙ୍କା ଚିରିକି ରଖିଛି, ତାକୁ ଦେଇଦେବି। ହେଙ୍ଗୁ ଟିକେ ଦେଇଦେବି। ଆଉ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଭୃଷୁଙ୍ଗା ପତ୍ର। ଏସବୁ ଛୁଙ୍କରେ ଭୃଷୁଙ୍ଗା ପତ୍ରର ବାସ୍ନା ତ ନିଆରା। ଛୁଙ୍କଟା ତ ହେଇଗଲା, ନଡ଼ିଆ ଚଟଣିଟା ଦେଇଦେବି। ଶାଗଟା ଭାଜିବି, ସେଇ କରେଇଟା ହିଁ ବସେଇଦେଲି। ଏବେ ଟିକେ ତେଲ ଦେଇଦେବି। ତେଲଟା ଗରମ ହେଇଗଲାଣି, ଟିକେ ସୋରିଷ ଦେଇଦେବି। ଶାଗରେ ଫୁଟଣ ଅପେକ୍ଷା ସୋରିଷ ପକା ହେଲେ ବେଶୀ ବାସ୍ନା ହୁଏ। ଗୋଟେ ଶୁଖିଲା ଲଙ୍କା ଦେଇଦେବି। ପିଆଜ କାଟିକି ରଖିଛି, ଦେଇଦେବି। ପିଆଜଟା ଟିକେ ଭାଜି ହେଇଗଲାଣି, ଏବେ ରସୁଣ ଛେଚିକି ରଖି ଦେଇଦେବି। କେବେଠୁ ଭାବୁଛି ଖାଇବି ଖାଇବି କହିକି ଶନିବାର ଦିନ ସେମିତି ପ୍ଲାନ୍ କଲି, ଖାଇପାରିଲିନି। ଆଜି ସେମିତି ଭାବୁଛି ଲଞ୍ଚରେ ଖାଇବି। ଦେଖନ୍ତୁ ପାଗ କେମିତି ଖରାପ ହେଲାଣି, ବର୍ଷା ଆସିଲାଣି। ସେ ବର୍ଷା ଆସୁ, ଯାହା ହଉ ଖାଇବି ଆଜି, ଯାହା ବି ହଉ। ତା ପାଇଁ ବି ଆଜି ପୁଣି ସଜ ସବୁ କଲିଣି। ଆଜି ଯାହା ବି ହେଲେ ଖାଇବି। ମୁଁ ଖାଇବାର ଯୋଗ ବନୁନି। କରେଣ୍ଟ ପଳେଇଲା, ସେଥିପାଇଁ ଛୋଟ ଗ୍ୟାସଟା ନେଇ ଆସିଛି, ଶାଗ ଭାଜିବି। ପିଆଜଟା ହେଇଗଲାଣି, ଏବେ ଶାଗ ଗୁଡ଼ାକ ଦେଇଦେବି। ବର୍ଷା ଜୋରେ ଆସିଲାଣି, ସେଥିପାଇଁ କରେଣ୍ଟ ପଳେଇଲା। କେତେ ଜୋର ଘଡ଼ଘଡ଼ି ଶୁଭୁଛି। ଶାଗରେ ଏବେ ଲୁଣ ଦେଇଦେବି। ଆକାଶକୁ ଟିକେ ଦେଖନ୍ତୁ, କେମିତି ମେଘ ପୁରା ଘୋଡ଼େଇ ଗଲାଣି। ଏଇଠି କେତେ ଦିନ ହେଲାଣି ଗୋଟେ ମନ କରୁଛି, ସବୁ ଯୋଗାଡ଼ ଯନ୍ତ୍ର ବି କରୁଛି, କିନ୍ତୁ ଖାଇ ହେଉନି। ଶନିବାର ଦିନ ସେମିତି ଯୋଗାଡ଼ ଯନ୍ତ୍ର କଲି, ସବୁ ପୋଡ଼ା ପୋଡ଼ି କଲି, ଆଳୁ ଫାଳୁ ସବୁ ଗୋଟେ ପାଗ କରି ଖାଇବି, ହେଇପାରିଲାନି। ତାପରେ ତ ରବିବାର, ସୋମବାର ତ ଉପାସ। ଆଜି ପୁଣି ସେମିତି ସବୁ ଯୋଗାଡ଼ କଲିଣି, ମେଘ ଆସିଲାଣି। ସେ ମେଘ ଆସୁ ଯାହା ଆସୁ, ଆଜି ଖାଇବି ହିଁ ଖାଇବି। ଡ୍ୟୁଟି ସମୟ ହେଇଗଲାଣି, ଆଉ ସେ ଖାଇପାରିବେନି, ସେଥିପାଇଁ ତାଙ୍କ ଲଞ୍ଚଟା ପ୍ୟାକ୍ କରିଦେଇଛି, ସେ ଟିଫିନ୍ ନେଇଯିବେ। ସିଏ ଏବେ ଡ୍ୟୁଟି ବାହାରିଲାଣି, ତାଙ୍କର ତ ବି ସିଫ୍ଟ ଡ୍ୟୁଟି। ସିଏ ତ ଏବେ ଡ୍ୟୁଟି ବାହାରିଗଲେ, ଆଉ ରୋଷେଇବାସ ତ ଯାହା ସବୁ ସରିଗଲା। କେବଳ ଖାଲି ପୁଅ ପାଇଁ ଆଉ ଦୁଇଟା ରୁଟି କରିଦେଲେ ହେଇଯିବ। କିନ୍ତୁ ତା ପୂର୍ବରୁ ଆଉ ଟିକେ ବସିକି ନିଶ୍ୱାସ ମାରିବି। ସକାଳୁ ଭୋରୁ ଉଠିବୁ, ଗୋଡ଼ ହାତ ଚାଲୁଥିବ ଚାଲୁଥିବ ଚାଲୁଥିବ। ସେକେଣ୍ଡ ହାଫ୍ ପରେ ଆଉ ଏତେ କିଛି କାମ ନଥାଏ, ଖାଲି ଯାହା 4ଟା ବେଳେ ଝାଡ଼ୁ ଝୁଡ଼ା କରିବୁ, ସଞ୍ଜ ଦେବୁ ଆଉ ଡିନରର। ସକାଳୁ ପୁରା ନାକେଦମ କାମ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପଖାଳ ଖାଇବା ପାଇଁ ମୁଁ କେବେଠୁ ମନ କରିଥିଲି, ଖାଇପାରିନଥିଲି। ଫାଇନାଲି ଆଜି ଯୋଗ ହେଲା, ପଖାଳ ଖାଇବି। ଭଗବାନଙ୍କ ଦୟାରୁ ବର୍ଷା ବି ହେଲାନି, ଖରା ଦେଖେଇଲା। ଆଜି ଲଞ୍ଚ ତ ମୁଁ ଏକଲା କରିବି, କାରଣ ଇଏ ତ ଡ୍ୟୁଟି ପଳେଇଛନ୍ତି, ପୁଅ ତ ପଖାଳ ଖାଇବନି। ମୁଁ ଟିକେ ମୋ ଲଞ୍ଚ ପ୍ଲେଟ୍ ଆପଣମାନଙ୍କ ପାଖରୁ ଦେଖାଇ ଦେଉଛି। ଇଏ ତ ପଖାଳ, ଇଏ ଆଳୁ ପୋଡ଼ା ଆଳୁ, ଆମ୍ବୁଲ ରସୁଣ ହେଇକି ଗୋଟେ ପାଗ, ନଡ଼ିଆ ଚଟଣି, କୋଶଳା ଶାଗ ଭଜା, ମିକ୍ସଚର୍, କାକୁଡ଼ି, ଟମାଟର, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ ଚୁନ ଚୁନ କାଟିକି ସାଲାଡ଼ କରିଛି। ତାଙ୍କୁ ବି ତ ଏଇସବୁ ଟିଫିନରେ ଦେଇଦେଇଛି। ଏଇଟା ହେଲା ମୋର ଆଜି ଲଞ୍ଚର ମେନୁ। ମୁଁ ଏବେ ତାହେଲେ ଲଞ୍ଚ କରିବି। ଲଞ୍ଚ କରିସାରିକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି।
ଗଢ଼ିଛି ବିଧାତା ତତେ ଫୁର୍ସତ ଦେଖି, ନଜର ହଟୁନି ତୋଠୁ, ଯାଉଛି ଲାଖି। ତତେ ପାଇବାକୁ କରେ ପ୍ରାର୍ଥନା, ସତ କହୁଛି ମୁଁ ନ କରି ବାହାନା।
ଏ ମନ ଆକାଶେ କରେ ଝିଲିମିଲି ସାଇତା।
ଏବେ ତ ସନ୍ଧ୍ୟା 5:30 ହେଇଗଲାଣି। ଆଗକୁ ଆଉ ବ୍ଲଗ୍ ଟିକେ ଲମ୍ବା ନ କରିକି ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।